Everyone, welcome to back my channel CT Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ପ୍ରିଭିୟସ୍ ଇୟର୍ର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର ଟପ୍ 90 କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଯେଉଁମାନେ ଜେଟି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ନିହାତି ଭାବରେ ବହୁତ ହେଲ୍ପଫୁଲ୍ ରହିବ ଆଜିର ଭିଡ଼ିଓଟି। ତ ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫର୍ଷ୍ଟ କ୍ୱେଶ୍ଚନ୍। ତ ଦେଖନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ବୋଥ୍ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଅଛି। ତ ଆପଣମାନେ ଯେକୌଣସି ଲାଙ୍ଗୁଏଜରେ ଏକ୍ଜାମ୍ ଦେଉଛନ୍ତି, ଆପଣମାନେ ଆନ୍ସର୍ ଦେଇପାରିବେ। ତ ମୁଁ କେବଳ ଓଡ଼ିଆ ଲାଙ୍ଗୁଏଜରେ ପଢ଼ିକି ଆନ୍ସର୍ କହୁଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟର କେଉଁ ସଂସ୍ଥା ପ୍ରାଥମିକ ସ୍ତର ପାଇଁ ପାଠ୍ୟଖସଡ଼ା ପ୍ରସ୍ତୁତ କରିଥାଏ? ଦେଖ, ଓପେପା, NCTE, TE ଏବଂ STERT, ଡିରେ ଅଛି ELTI। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, TE ଏବଂ SCERT। ଆମ ରାଜ୍ୟର ଯେଉଁ ପ୍ରାଇମେରୀ ଲେଭେଲରେ ଯେଉଁ ପାଠ୍ୟ ଖସଡ଼ା ପ୍ରସ୍ତୁତ କରିଥାଏ, ତାକୁ କିଏ ପ୍ରସ୍ତୁତ କରିଥାଏ? TE ଏବଂ SCERT। Option B ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶିଶୁର ଶାରୀରିକ ଅଭିବୃଦ୍ଧିକୁ କେଉଁଟି ସୂଚାଉଛି? ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ପରିମାଣାତ୍ମକ। ଅପସନ୍ ବି ଆସିଯିବ ପରିମାଣାତ୍ମକ। ଦେଖ, ଶରୀରର ଅଭିବୃଦ୍ଧି କହିଛି। ଶରୀରର ଅଭିବୃଦ୍ଧି ହେଲେ ଶିଶୁର କ'ଣ ହେବ? ପରିମାଣାତ୍ମକ ହେବ। ଏବଂ ଯଦି ଡେଭଲପମେଣ୍ଟ ଦିଆଯାଇଥିବ, ତାହେଲେ କ'ଣ ହେବ? ଗୁଣାତ୍ମକ ହେବ। ତ ଏଥିରେ କନଫ୍ୟୁଜ୍ ବି ଦିଆଯାଇଥାଏ, କେତେବେଳେ କେତେବେଳେ ଦିଆଯାଇଥାଏ ଡେଭଲପମେଣ୍ଟ ପାଇଁ ଏବଂ କେତେବେଳେ ଦିଆଯାଇଥାଏ ଅଭିବୃଦ୍ଧି ପାଇଁ। ତ ମନେ ରଖ, ଯଦି ଅଭିବୃଦ୍ଧି ହୋଇଥାଏ ତାହେଲେ ଆସିବ ପରିମାଣାତ୍ମକ ଏବଂ ଯଦି ଡେଭଲପମେଣ୍ଟ କୁହାଯାଇଥାଏ ତାହେଲେ ଆସିଯିବ ଗୁଣାତ୍ମକ। ଏବେ ଦେଖିବା, ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ବ୍ୟକ୍ତି ହିଁ ନିଜର ଭୁଲ ହିଁ ଶିଖେ। ଦେଖ, ବ୍ୟକ୍ତି ନିଜର ଭୁଲରୁ ହିଁ ଶିଖେ, ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ଯାନ୍ତ୍ରିକ ଅନୁବନ୍ଧ, ଅନ୍ତଃଦୃଷ୍ଟି, ପ୍ରଯତ୍ନ ପ୍ରମୋଦ, ସାପେକ୍ଷ ପ୍ରତିବର୍ତ୍ତ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ପ୍ରଯତ୍ନ ପ୍ରମୋଦ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ତଥ୍ୟଟି ଠିକ୍ ନୁହେଁ? ଏରେ ଅଛି ଅଭିବୃଦ୍ଧି ଏବଂ ଜୈବିକ ପ୍ରକ୍ରିୟା, ବିରେ ଅଛି ବିକାଶ ଏବଂ ପରିମାଣାତ୍ମକ ପ୍ରକ୍ରିୟା, ସିରେ ଅଛି ଶିକ୍ଷା ଏବଂ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା, ଡିରେ ଅଛି ଶିକ୍ଷଣ ଏବଂ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା। ତ କେଉଁ ତଥ୍ୟଟି ଠିକ୍ ନୁହେଁ କହିଛି, ଆମକୁ ଗୋଟେ ନେଗେଟିଭ୍ ପଏଣ୍ଟ ଚୁଜ୍ କରିବାର ଅଛି। ତ ଦେଖ, ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହେଁ? ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ସମସ୍ତ ବିକଳ୍ପ ଉତ୍ତର ସମ୍ଭବ ମନେ ହୁଏ। କମ୍ପ୍ୟୁଟର ମାଧ୍ୟମରେ ନିର୍ଭୁଲ ଓ ଦ୍ରୁତ ମୂଲ୍ୟାୟନ ହୋଇପାରେ। ବିକଳ୍ପମାନଙ୍କ ମଧ୍ୟରୁ ମାତ୍ର ଗୋଟିଏ ଠିକ୍ ଉତ୍ତର ଅଟେ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଅନଭିଜ୍ଞ ଶିକ୍ଷକ ମଧ୍ୟ ସହଜରେ ପ୍ରଶ୍ନ ପ୍ରସ୍ତୁତ କରିପାରନ୍ତି। ଏହି ତଥ୍ୟଟି କ'ଣ ଅଛି? ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ଏହି ତଥ୍ୟଟି ଠିକ୍ ନୁହେଁ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଦୋଷ ଦୁର୍ବଳତା କେଉଁ ପ୍ରକାରର ମୂଲ୍ୟାୟନ ଦ୍ୱାରା ନିରୂପଣ କରାଯାଏ? ବ୍ୟବସ୍ଥାନ, ସମାପ୍ତି ସୂଚକ, ନିରବଚ୍ଛିନ୍ନ, ନୈଦାନିକ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ନୈଦାନିକ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ଜଣେ ଛାତ୍ରର ପ୍ରକୃତ ବୟସ 7 ବର୍ଷ ଏବଂ ମାନସିକ ବୟସ 7 ବର୍ଷ। ଦେଖ, କ'ଣ ଅଛି? ଗୋଟିଏ ଛାତ୍ରର ପ୍ରକୃତ ବୟସ ଦେଇଛି 7 ବର୍ଷ ଏବଂ ମାନସିକ ବୟସ ଦେଇଛି 7 ବର୍ଷ, ହେଲେ ଛାତ୍ରଟି କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ? ଦେଖ, ଆମକୁ ଆମ ଯାହା ଯେଉଁ ଫର୍ମୁଲାଟି ଅଛି କ'ଣ? MA by CA। ଯାହା MA କହିଲେ କ'ଣ? Mental age by chronological age. Mental age କହିଲେ କ'ଣ? ମାନସିକ ବୟସ କେତେ ଦେଇଛି? 7 ବର୍ଷ ବାୟ ଏବଂ ଯାହା ଆମର କ୍ରୋନୋଲୋଜିକାଲ ଏଜ୍ କେତେ ଦେଇଛି? 7 ବର୍ଷ ଦେଇଛି। ଇଣ୍ଟୁ କ'ଣ ହେଇଯିବ? 100। MA by CA into 100 ଯେଉଁ ଆମ ଫର୍ମୁଲା ରହିଛି। ତ 7 7 କ୍ୟାନସେଲ୍, ତାହେଲେ କି କେତେ ଆସିଗଲା? 100 ଆସିଗଲା। ତ କ'ଣ ହେବ ତାହାର? କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? 100। ଯଦି 100 ଦିଆଯାଇଛି ତାର ବୁଦ୍ଧ୍ୟାଙ୍କ, ତାହେଲେ କ'ଣ ଆସିଯିବ? ସାଧାରଣ ବୁଦ୍ଧି ସମ୍ପନ୍ନ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୂକ୍ଷ୍ମ ତନ୍ତୁ ଚାଳନା ଦୃଷ୍ଟିକୋଣରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ବିନ୍ଦୁ ସଂଯୋଗୀକରଣ, ଶ୍ରୁତ ଲିଖନ, ହସ୍ତାକ୍ଷର ଲିଖନ, ଫଳ ଓ ପନିପରିବା ପୃଥକୀକରଣ। ଅନ୍ୟ ତିନୋଟି ଠାରୁ ଭିନ୍ନ। ତ କରେକ୍ଟ ଆନ୍ସର ଆସିଯିବ ଫଳ ଓ ପନିପରିବା ପୃଥକୀକରଣ। ଏବେ ଦେଖ, ପ୍ରାକ୍ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଏକ ସମୟ ଅକ୍ଷର ପଢ଼ିବା ଓ ବଡ଼ ପାଟିରେ ପଢ଼ିବା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହା କେଉଁ ଶିକ୍ଷଣ ତତ୍ତ୍ୱ ଉପରେ ଆଧାରିତ? ପ୍ରଯତ୍ନ ପ୍ରମୋଦ, ଅନ୍ତଃଦୃଷ୍ଟି, ଅନୁବନ୍ଧ, ଅନୁକରଣ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ଅନୁବନ୍ଧ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଦେଖ, ପତ୍ର, ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତି ସମୟରେ ନିମ୍ନୋକ୍ତ ମଧ୍ୟରୁ କାହାକୁ ବିଚାରକୁ ନିଆଯାଏ? ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ, ପ୍ରଶ୍ନର ପ୍ରକାରଭେଦ, ଶିକ୍ଷାଦାନ ସମୟ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ଶିକ୍ଷାଦାନ ସମୟ। ବାକି ପ୍ରସଙ୍ଗ, ଶୈକ୍ଷିକ ଉଦ୍ଦେଶ୍ୟ ଏବଂ ପ୍ରଶ୍ନର ପ୍ରକାରଭେଦ ଏ ସମସ୍ତ କ'ଣ କରାଯାଇଥାଏ? ପ୍ରଶ୍ନପତ୍ର ନକ୍ସା ପ୍ରସ୍ତୁତିରେ ଏଇ ସମସ୍ତଙ୍କୁ ପ୍ରଶ୍ନ ଯେତେବେଳେ ପ୍ରଶ୍ନ ପ୍ରସ୍ତୁତ ନକ୍ସା କରାଯାଏ, ଏ ସମସ୍ତଙ୍କୁ ବିଚାରକୁ ନିଆଯାଇଥାଏ। କେବଳ ଶିକ୍ଷାଦାନ ସମୟକୁ ବିଚାରକୁ ନିଆଯାଇନଥାଏ। ସେଥିପାଇଁ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନୋବିଜ୍ଞାନ ହେଉଛି, ମନୋବିଜ୍ଞାନ କ'ଣ? ଆତ୍ମ ସମ୍ପର୍କୀୟ ବିଜ୍ଞାନ, ମନ ସମ୍ପର୍କୀୟ ବିଜ୍ଞାନ, ଚେତନା ସମ୍ପର୍କୀୟ ବିଜ୍ଞାନ, ଆଚରଣ ସମ୍ପର୍କୀୟ ବିଜ୍ଞାନ। ତ କରେକ୍ଟ ଆନ୍ସର୍ ଆସିଯିବ ମନୋବିଜ୍ଞାନ ହେଉଛି ଆଚରଣ ସମ୍ପର୍କୀୟ ବିଜ୍ଞାନ, ସାଇନ୍ସ ଅଫ୍ ବିହେଭିୟର। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ନୁହେଁ? ଅଭିପ୍ରେରଣାର ଗୋଟିଏ ଉପାଦାନ ନୁହେଁ। ପୁରସ୍କାର, ଦେଖ, ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା, ଅଭ୍ୟାସୀକରଣ। ଦେଖ, ଏହାର କରେକ୍ଟ ଆନ୍ସର୍ ଆସିଯିବ ଅଭ୍ୟାସୀକରଣ। ଅଭ୍ୟାସୀକରଣ କ'ଣ? ଗୋଟିଏ ଅଭିପ୍ରେରଣାର ଉପାଦାନ ନୁହେଁ। ବାକି ପୁରସ୍କାର, ପ୍ରୋତ୍ସାହନ, ପ୍ରଶଂସା ଏଗୁଡ଼ିକ କ'ଣ? ଅଭିପ୍ରେରଣାର ଗୋଟିଏ ଗୋଟିଏ ଉଦାହରଣ। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କୁହାଯାଏ? 2ରୁ 6 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି ଦେଖ, ନିମ୍ନୋକ୍ତ କେଉଁ ପଦ୍ଧତି ଦ୍ୱାରା ମୁଖ୍ୟତଃ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି? ସାକ୍ଷାତକାର, ବ୍ୟକ୍ତି ଅଧ୍ୟୟନ, ସମ୍ପରୀକ୍ଷଣ, ପର୍ଯ୍ୟବେକ୍ଷଣ। ତ କରେକ୍ଟ ଆନ୍ସର୍ ଆସିଯିବ ପର୍ଯ୍ୟବେକ୍ଷଣ। ତ ଏଥିମଧ୍ୟରୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ଗୋଷ୍ଠୀଗତ ଆଚରଣ ଅଧ୍ୟୟନ କରିଥାନ୍ତି ପର୍ଯ୍ୟବେକ୍ଷଣ ଦ୍ୱାରା। ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିଶୁର ଆବେଗକୁ ସୂଚାଏ ନାହିଁ? ଦେଖ, ଆବେଗ କେତେ ପ୍ରକାର? ଆବେଗ ହେଉଛି ଦୁଇ ପ୍ରକାର, ଗୋଟିଏ ହେଉଛି ପ୍ରୀତିକର ଆବେଗ ଏବଂ ଅନ୍ୟଟି ହେଉଛି ଅପ୍ରୀତିକର ଆବେଗ। ତ ଏଥିମଧ୍ୟରୁ କେଉଁଟି ଆବେଗକୁ ସୂଚାଏ ନାହିଁ? ଦେଖ, ଆନନ୍ଦ ହେଇଯିବ ପ୍ରୀତିକର ଆବେଗ, କୌତୂହଳ ମଧ୍ୟ ପ୍ରୀତିକର ଆବେଗ, ଦୁଃଖ ହେଇଯିବ ଅପ୍ରୀତିକର ଆବେଗ। ହେଲେ ଯେଉଁ ଅପସନ୍ ଡିରେ ଅଛି ସହିଷ୍ଣୁତା, ସହିଷ୍ଣୁତା କୌଣସି ପ୍ରକାର ଆବେଗ ନୁହେଁ। ତ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁ ନିଜେ ନ ଖେଳି ଅନ୍ୟର ଖେଳ ଦେଖି ଆନନ୍ଦ ଉପଭୋଗ କରିବାକୁ କେଉଁ ପ୍ରକାରର କ୍ରୀଡ଼ା କୁହାଯାଏ? ସକ୍ରିୟ, ନିଷ୍କ୍ରିୟ, ମୁକ୍ତ, ନିୟନ୍ତ୍ରିତ। ଦେଖ କ'ଣ ସକ୍ରିୟ? ସକ୍ରିୟ କହିଲେ କ'ଣ? ନିଜ କାମ କରି ଆନନ୍ଦ ପାଇଥାଏ। ନିଷ୍କ୍ରିୟ ଆମର ଯେଉଁ ନିଷ୍କ୍ରିୟ କହିଲେ କ'ଣ? ଅନ୍ୟର କାମକୁ ଦେଖି ଆନନ୍ଦ ପାଇଥାଏ। ମୁକ୍ତ କହିଲେ ଯେଉଁ କ୍ରୀଡ଼ାରେ ନୀତି ନିୟମ ନଥାଏ ଏବଂ ନିୟନ୍ତ୍ରିତ କହିଲେ କ'ଣ? ନିଜ ଇଚ୍ଛା ଅନୁସାରେ କିଛି କରିହେବ ନାହିଁ। ତ ଶିଶୁ ନିଜେ ନ ଖେଳି ଅନ୍ୟ ଖେଳକୁ ଦେଖି ଆନନ୍ଦ ଉପଭୋଗ କରିବା କେଉଁ ପ୍ରକାରର କ୍ରୀଡ଼ା? ଏହା ହେଇଯିବ କ'ଣ? ନିଷ୍କ୍ରିୟ କ୍ରୀଡ଼ା। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, ସରି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍, ନିଷ୍କ୍ରିୟ। ମନେ ରଖ, ନିଜେ ନ ଖେଳି ଅନ୍ୟର ଖେଳରେ ଉପଭୋଗ କରୁଥିବା ହେଉଛି ନିଷ୍କ୍ରିୟ। ସକ୍ରିୟ କ'ଣ? ନିଜେ ଖେଳି ଉପଭୋଗ କରୁଥିବା ହେଉଛି ସକ୍ରିୟ। ମୁକ୍ତ କ'ଣ? ମୁକ୍ତ କହିଲେ କ୍ରୀଡ଼ାରେ ନୀତି ନିୟମ ନଥାଏ, ମୁକ୍ତ, ଏବଂ ନିୟନ୍ତ୍ରିତ ନିଜ ଇଚ୍ଛାରେ କିଛି କରିପାରିବ ନାହିଁ। ତ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? କେଉଁଟି ବୌଦ୍ଧିକ ବିକାଶର ଉପାଦାନ ନୁହେଁ? ସୃଜନ ଶକ୍ତି, ସହନ ଶକ୍ତି, ଚିନ୍ତନ ଶକ୍ତି, କଳ୍ପନା ଶକ୍ତି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ବି, ସହନ ଶକ୍ତି। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟ ବୁଦ୍ଧିକୁ କୁହାଯାଏ, ଏହାର ପ୍ରବକ୍ତା କିଏ? ଦେଖ, ମନର ସଂଶ୍ଳେଷଣାତ୍ମକ ଓ ବିଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ। ତ ଏ କଥା କିଏ କହିଥିଲେ? ସ୍ପିୟରମ୍ୟାନ୍, ଗାଲ୍ଟନ, ଜିନ୍ ପିଆଜେ, ଟର୍ମାନ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ସ୍ପିୟରମ୍ୟାନ୍। ତ ଏକଥା କିଏ କହିଥିଲେ? ମନର ବିଶ୍ଳେଷଣାତ୍ମକ ଓ ସଂଶ୍ଳେଷଣାତ୍ମକ ସାମର୍ଥ୍ୟକୁ ବୁଦ୍ଧି କୁହାଯାଏ, ଏହା ସ୍ପିୟରମ୍ୟାନର ପ୍ରବକ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନୋକ୍ତ କେଉଁ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀ ଅନ୍ତର୍ଭୁକ୍ତ ନୁହନ୍ତି? ମନ୍ଥର, ସାଧାରଣ, ଅନଗ୍ରସର, ପ୍ରତିଭାଶାଳୀ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ସାଧାରଣ। ସାଧାରଣ, ଦେଖ, ସାଧାରଣ ଶ୍ରେଣୀର ଶିକ୍ଷାର୍ଥୀ ସ୍ୱତନ୍ତ୍ର ଗୋଷ୍ଠୀ ଶ୍ରେଣୀଭୁକ୍ତ ନୁହନ୍ତି, ଯାହା ଆମର ନର୍ମାଲ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଠ୍ୟୋପକରଣ ବ୍ୟବହାର ଏକ ଉପଯୋଗିତା ନୁହେଁ? ଆମର ଯେଉଁ ରହିଛି ଟିଚିଂ ଏଡ୍ସ ପାଇଁ କେଉଁଟି ଗୋଟିଏ ଉପଯୋଗିତା ନୁହେଁ? ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଶିକ୍ଷକ ପ୍ରକ୍ରିୟାକୁ ସହଜ କରିବା, ଶିଶୁର ପାଠ୍ୟବସ୍ତୁ ପ୍ରତି ଆଗ୍ରହ ସୃଷ୍ଟି କରିବା, ପାଠ୍ୟବସ୍ତୁ ସମ୍ବନ୍ଧରେ ବାସ୍ତବ ଜ୍ଞାନ ଦେବା। ତ କରେକ୍ଟ ଆନ୍ସର୍ ଆସିଯିବ ଶିକ୍ଷକଙ୍କ ବିଷୟଗତ ଜ୍ଞାନ ବୃଦ୍ଧି କରିବା, ଏ ଗୋଟିଏ ପାଠ୍ୟୋପକରଣ ବ୍ୟବହାର ପାଇଁ ଉପଯୋଗିତା ନୁହେଁ।
ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ନିମ୍ନୋକ୍ତ କେଉଁଟି ସାଧିତ ହୋଇଥାଏ? ଦୃଷ୍ଟିଶକ୍ତି ଶାଣିତ ହୁଏ, ଶ୍ରବଣ ଶକ୍ତି ଶାଣିତ ହୁଏ, ଦେଖିବା ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୁଏ, ଉଭୟ ଦୃଷ୍ଟି ଓ ଶ୍ରବଣ ଶକ୍ତି ଶୋଷିତ ଶୋଣିତ ହୁଏ। ଦେଖ କ'ଣ କହିଛି, ଦୃଶ୍ୟ ଏବଂ ଶ୍ରାବ୍ୟ, ଦେଖିବା ଏବଂ ଶୁଣିବା। ଦୃଶ୍ୟ କହିଲେ ଦେଖିବା, ଶ୍ରାବ୍ୟ କହିଲେ ଶୁଣିବା। ତ ଦୃଶ୍ୟ ଏବଂ ଶ୍ରାବ୍ୟ ଉପକରଣ ବ୍ୟବହାର ଦ୍ୱାରା ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର। ଦେଖିବା ଏବଂ ଶୁଣିବା ମଧ୍ୟରେ ସମନ୍ୱୟ ସ୍ଥାପନ ହୋଇଥାଏ। Option B is correct answer. Next question ରହିଛି ଦେଖ, ନିମ୍ନୋକ୍ତ କେଉଁଟି ପାରଦର୍ଶିତା ଶିକ୍ଷଣର ଏକ ଉପାଦାନ ନୁହେଁ? ପାରଦର୍ଶିତା ଶିକ୍ଷଣର ଉପାଦାନ ନୁହେଁ। ଏରେ ଅଛି ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ସିରେ ଅଛି ଶିଶୁକେନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ବିରେ ଅଛି ବିକଳ୍ପ ଶିକ୍ଷାଦାନ ପଦ୍ଧତି, ଡିରେ ଅଛି ଦଳଗତ ଶିକ୍ଷାଦାନ। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ଦଳଗତ ଶିକ୍ଷାଦାନ। ଦଳଗତ ଶିକ୍ଷାଦାନ ପାରଦର୍ଶିତା ଶିକ୍ଷଣର ଗୋଟିଏ ଉପାଦାନ ନୁହେଁ, ଯାହାକି ଆମର ରହିଛି ଗ୍ରୁପ୍ ଟିଚିଂ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଜଣେ ଛାତ୍ର ଗୃହ କାର୍ଯ୍ୟ କରିବା ବେଳେ ଗୋଟିଏ ଗଣିତ ପ୍ରଶ୍ନ ଠିକ୍ ସମାଧାନ କରି ବେଶ ଆନନ୍ଦ ପାଇଲା ଓ ପରବର୍ତ୍ତୀ ପ୍ରଶ୍ନ ସମାଧାନ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? କ'ଣ ଅଛି ଦେଖ, ଜଣେ ଛାତ୍ର କ'ଣ କଲା, ଗୃହ କାର୍ଯ୍ୟ କରିଲା ବେଳେ ଗଣିତ ପ୍ରଶ୍ନର ଠିକ୍ ସମାଧାନ କରି ବହୁତ ଆନନ୍ଦ ପାଇଲା, ତ ପରବର୍ତ୍ତୀ ପ୍ରଶ୍ନ ସମାଧାନ ପାଇଁ ସେ ବହୁତ ଆଗ୍ରହ ପ୍ରକାଶ କଲା। ତ ଏହା ଶିକ୍ଷଣର କେଉଁ ନିୟମ ଉପରେ ଆଧାରିତ? ଅଭ୍ୟାସ, ପ୍ରସ୍ତୁତି, ସାଦୃଶ୍ୟ, ଫଳାଫଳ। ତ କରେକ୍ଟ ଆନ୍ସର ଆସିଯିବ କ'ଣ? ଫଳାଫଳ। ସେ ପ୍ରଥମେ ତାର ଆନ୍ସର ଠିକ୍, ତାର ଗଣିତ ପ୍ରଶ୍ନର ଠିକ୍ ଆନ୍ସରର ସମାଧାନ ଠିକ୍ ପାଇଲା, ତାପରେ ସେ କ'ଣ କଲା, ଫଳାଫଳ ବା ରେଜଲ୍ଟ ଠିକ୍ ପାଇବାରୁ ସେ ପରବର୍ତ୍ତୀ ପ୍ରଶ୍ନ ପାଇଁ ଆଗ୍ରହ ପ୍ରକାଶ କଲା। ତ କରେକ୍ଟ ଆନ୍ସର କ'ଣ ଆସିଯିବ? ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର, ଯାହା ଆମର ରହିଛି laws of effects. ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନ ଦ୍ୱାରା ପରିମାପ କରାଯାଏ? ସାମଗ୍ରିକ ବିକାଶ, ଅଭିଜ୍ଞତାର ବିକାଶ, ସୃଜନ ଶକ୍ତିର ବିକାଶ, କେନ୍ଦ୍ରାପସାରୀର ଚିନ୍ତନ ବିକାଶ। ତ କରେକ୍ଟ ଆନ୍ସର ଆସିଯିବ ସାମଗ୍ରିକ ବିକାଶ। ସମଗ୍ର ସବୁ ସର୍ବାଙ୍ଗୀନ ବିକାଶ ହେଉଛି। ତ ସମ୍ବ୍ୟାପକ ମୂଲ୍ୟାୟନ ପରିମାପ ମାନେ କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ? ଦେଖ, ସମ୍ବ୍ୟାପକ ମୂଲ୍ୟାୟନ କହିଲେ ହେଇଯିବ ସାମଗ୍ରିକ ବିକାଶ, ହୋଲିଷ୍ଟିକ୍, ଯାହାକୁ ହୋଲିଷ୍ଟିକ୍ ଆମର ଡେଭଲପମେଣ୍ଟ କୁହାଯାଏ। Option A is correct answer. Next question ରହିଛି ଦେଖ, ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତରେ ତାର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ନିମନ୍ତେ କେଉଁ ପରୀକ୍ଷଣ କରାଯାଇଥାଏ? ଅଭିଯୋଗ୍ୟତା ପରୀକ୍ଷଣ, ଏକକ ପରୀକ୍ଷଣ, କୃତି ପରୀକ୍ଷଣ, ମନୋବୃତ୍ତି ପରୀକ୍ଷଣ। ତାର କରେକ୍ଟ ଆନ୍ସର ଆସିଯିବ ଅଭିଯୋଗ୍ୟତା ପରୀକ୍ଷଣ। ଜଣେ ଶିକ୍ଷାର୍ଥୀର ବର୍ତ୍ତମାନ ଶୈକ୍ଷିକ ସଫଳତାରୁ ଭବିଷ୍ୟତର ବିଭିନ୍ନ କ୍ଷେତ୍ରରେ ଦକ୍ଷତା ଓ ସଫଳତା ଆକଳନ କରିବା ପାଇଁ ତାହାର ଅଭିଯୋଗ୍ୟତା ପରୀକ୍ଷଣ କରାଯାଇଥାଏ। ଏ option A is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ମାତ୍ରା ସୂଚକ ପାଠ୍ୟୋପକରଣ ଅଟେ? ମାତ୍ରା ସୂଚକ କଳାପଟା, ପ୍ରଦର୍ଶନ ବୋର୍ଡ, ସ୍ଥିର ଛବି, ପ୍ରତିରୂପ। ଏହାର କରେକ୍ଟ ଆନ୍ସର ଆସିଯିବ କ'ଣ? ଅପସନ୍ ଡି, ପ୍ରତିରୂପ। ପ୍ରତିରୂପ ଗୋଟେ କ'ଣ? ମାତ୍ରା ସୂଚକ ପାଠ୍ୟୋପକରଣ। Option D is correct answer, ଯାହା ରହିଛି ମଡେଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ମୁଖ୍ୟତଃ ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ଅଭିଜ୍ଞତା ଅର୍ଜନ କରିଥାନ୍ତି? ବାସ୍ତବ ପର୍ଯ୍ୟବେକ୍ଷଣ, ଅନ୍ୟମାନଙ୍କ ଠାରୁ ଶୁଣି, ଅନୁକରଣ, କାଳ୍ପନିକ ଚିନ୍ତନ। ତ କରେକ୍ଟ ଆନ୍ସର ଆସିଯିବ ବାସ୍ତବ ପର୍ଯ୍ୟବେକ୍ଷଣ। ପ୍ରାଥମିକ ବିଦ୍ୟାଳୟର ଶିକ୍ଷାର୍ଥୀମାନେ, ଯେ ଆମର ପ୍ରାଇମେରୀ ଲେଭେଲର ଯେଉଁ ଆମର ଶିକ୍ଷାର୍ଥୀମାନେ ଅଛନ୍ତି, ସେମାନେ ବାସ୍ତବ ପର୍ଯ୍ୟବେକ୍ଷଣ ଦ୍ୱାରା କ'ଣ କରିଥାନ୍ତି? ଅଭିଜ୍ଞତା ଅର୍ଜନ କରିଥାନ୍ତି। ଦେଖ, option A is correct answer. Next question ରହିଛି ଦେଖ, ନିମ୍ନୋକ୍ତ କେଉଁଟି ଗୃହ ସରି ନିମ୍ନୋକ୍ତ କେଉଁଟି କାର୍ଯ୍ୟ କେଉଁ କେଉଁଟି କେଉଁ କାର୍ଯ୍ୟ ସରି ନିମ୍ନୋକ୍ତ କେଉଁଟି କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ ନୁହେଁ? ଦେଖ, କାର୍ଯ୍ୟ ପଦ୍ଧତି ଭିତ୍ତିକ ଶିକ୍ଷଣର ଉପାଦାନ ନୁହେଁ। ଅର୍ଥବୋଧକ ଶିକ୍ଷଣ, ଶିକ୍ଷକ ଖୁବ୍ ସକ୍ରିୟ, ଅପେକ୍ଷାକୃତ ସ୍ଥାୟୀ ଶିକ୍ଷଣ, ଆନନ୍ଦଦାୟୀ ଶିକ୍ଷଣ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ଅର୍ଥବୋଧ ଶିକ୍ଷଣ, ଯାହାର ଆମର ମିନିଂଫୁଲ୍ ଲର୍ଣ୍ଣିଂ, ଅର୍ଥବୋଧକ ଶିକ୍ଷଣ ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନୋକ୍ତ କେଉଁଟି ବହୁଶ୍ରେଣୀୟ ଶିକ୍ଷାଦାନ ବ୍ୟବହାର ଏକ ବୈଶିଷ୍ଟ୍ୟ ନୁହେଁ? ବହୁଶ୍ରେଣୀୟ ଶିକ୍ଷାଦାନର ବୈଶିଷ୍ଟ୍ୟ ନୁହେଁ। ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରନ୍ତି। ଦେଖ, ବହୁଶ୍ରେଣୀୟ ଶିକ୍ଷାଦାନର ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ କୁହାଯାଇଛି। ଦେଖ, କ'ଣ ଅଛି? ଜଣେ ଶିକ୍ଷକ ଏକ ସମୟରେ ଏକାଧିକ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏ ବହୁ ଶ୍ରେଣୀୟ କ'ଣ ବହୁ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ। ଶିକ୍ଷକ ଗୋଟିଏ ଶ୍ରେଣୀରେ ପାଠ ଦେଇ ଅନ୍ୟ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏ ମଧ୍ୟ କ'ଣ ବୈଶିଷ୍ଟ୍ୟ ଅଟେ। ଶିକ୍ଷକ କ୍ରମାନ୍ୱୟରେ ଗୋଟିଏ ପରେ ଗୋଟିଏ ଶ୍ରେଣୀରେ ଶିକ୍ଷାଦାନ କରନ୍ତି, ଏ ମଧ୍ୟ କ'ଣ ବୈଶିଷ୍ଟ୍ୟ ଅଟେ। ତାହେଲେ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି। କ'ଣ କରିବେ? ସରି, କ'ଣ ଅଛି? ଗୋଟିଏ ଶ୍ରେଣୀରେ ମନିଟର ଦ୍ୱାରା ଶୃଙ୍ଖଳା ରକ୍ଷା କରିବା, ଏ ବହୁ ଶ୍ରେଣୀୟ ଶିକ୍ଷାଦାନ ବ୍ୟବସ୍ଥାର ବୈଶିଷ୍ଟ୍ୟ ନୁହେଁ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ସୃଜନାତ୍ମକ କ୍ରିଏଟିଭ୍ ଥିଙ୍କିଂ ଯାହା କହିଛି, କେଉଁଟି ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ? କେଉଁଟି ଗୋଟିଏ ମାନେ କ୍ରିଏଟିଭ୍ ଥିଙ୍କିଂର ଗୋଟେ ଉପାଦାନ ନୁହେଁ କୁହାଯାଇଛି। ଦେଖ, କେନ୍ଦ୍ରାପସାରୀ ଯାହାକୁ କୁହାଯାଇଛି ଡାଇଭରଜେଣ୍ଟ ଥିଙ୍କିଂ, କେନ୍ଦ୍ରାଭିମୁଖୀ ଚିନ୍ତନ ଯାହା ହେଉଛି ଆମର କନଭର୍ଜେଣ୍ଟ ଥିଙ୍କିଂ, ନମନୀୟ ଫ୍ଲେକ୍ସିବୁଲ୍ ଏବଂ ନୂତନତ୍ୱ ଯାହା ହେଉଛି ନୋଭେଲ ଥିଙ୍କିଂ। ତ କରେକ୍ଟ ଆନ୍ସର ଆସିବ ଅପସନ୍ ସି, ନମନୀୟ ଚିନ୍ତନ ଯାହା ଆମର ରହିଛି ଫ୍ଲେକ୍ସିବୁଲ୍ ଥିଙ୍କିଂ। ସୃଜନାତ୍ମକ ଚିନ୍ତନର ଉପାଦାନ ନୁହେଁ କ'ଣ ଗୋଟିଏ ଆମର ଯେଉଁ ଅଛି ଫ୍ଲେକ୍ସିବୁଲ୍ ଥିଙ୍କିଂ, ଯାହା ଆମର ରହିଛି ନମନୀୟ ଚିନ୍ତନ। Option C is correct answer. ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁଟି ଆବେଗର ଲକ୍ଷଣ ନୁହେଁ? କେଉଁଟି ଆବେଗର ଲକ୍ଷଣ ନୁହେଁ? ଅପରିବର୍ତ୍ତନୀୟ, ଅନୁଭୂତି ଭିତ୍ତିକ, ପରିବର୍ତ୍ତନଶୀଳ, ସାମୟିକ। ତ କେଉଁଟି ଆବେଗର ଲକ୍ଷଣ ନୁହେଁ କୁହାଯାଇଛି। ଦେଖ, ଆବେଗର ଲକ୍ଷଣ ଅନୁଭୂତି ଭିତ୍ତିକ ଗୋଟିଏ ଆବେଗର ଲକ୍ଷଣ, ପରିବର୍ତ୍ତନଶୀଳ ମଧ୍ୟ ଆବେଗର ଲକ୍ଷଣ ଏବଂ ସାମୟିକ ମଧ୍ୟ ଆବେଗର ଲକ୍ଷଣ। ତ କରେକ୍ଟ ଆନ୍ସର କ'ଣ ଆସିଯିବ? ଅପସନ୍ ଏ ଆସିଯିବ, ପରିବର୍ତ୍ତନୀୟ, ଅନଚେଞ୍ଜେବୁଲ୍ ଆସିଯିବ, ଆବେଗର ଗୋଟେ ଲକ୍ଷଣ ନୁହେଁ। Option A is correct answer. ଅଛି ଦେଖ, ନିମ୍ନୋକ୍ତ ମାନସିକ ଗୁଣାବଳୀ ଗୁଡ଼ିକର ସାମାନ୍ୟ ବିତରଣ ବକ୍ର ଦିଆଯାଇଛି। ଦେଖ, ଏ ଦିଆଯାଇଛି, ବକ୍ର ଦିଆଯାଇଛି, ଏହା କେଉଁ ବ୍ୟକ୍ତିମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ଯେଉଁ ବକ୍ର ଦିଆଯାଇଛି, ଏଇ ବକ୍ରଟି କେଉଁ ମାନସିକ ଗୁଣାବଳୀକୁ ସୂଚାଉଛି? ଦେଖ, ସମବୁଦ୍ଧି ସମ୍ପନ୍ନ, ସ୍ୱଳ୍ପ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୁଦ୍ଧି ସମ୍ପନ୍ନ, ବିଭିନ୍ନ ବୁଦ୍ଧି ସମ୍ପନ୍ନ। ଦେଖ, ଯେଉଁ ଆମକୁ ଯେଉଁ ଗ୍ରାଫଟି ଦିଆଯାଇଛି, ଏଇ ଗ୍ରାଫରେ ଯେଉଁ ଆମର ପିକ୍ଚର ଅଛି, ଏଇ ପିକ୍ଚରରେ କ'ଣ ଅଛି? ପିକ୍ଚର ତ କୁହାଯିବନି, ଯେଉଁ ଗ୍ରାଫିକାଲ ଆମର ଯେଉଁ ପିକ୍ଚର ଅଛି, ତ ଏଇ ପିକ୍ଚରରେ ଯେଉଁ ଆମର ବକ୍ର ଦିଆଯାଇଛି, ଏ ବକ୍ର କେଉଁମାନଙ୍କର ମାନସିକ ଗୁଣାବଳୀକୁ ସୂଚାଉଛି? ତ କରେକ୍ଟ ଆନ୍ସର ଆସିଯିବ ବିଭିନ୍ନ ସମ୍ପନ୍ନ। ଏ ବକ୍ରଟି ବିଭିନ୍ନ ସମ୍ପନ୍ନ ଗୁଣାବଳୀକୁ ସୂଚାଉଛି। Option D is correct answer. Next question ରହିଛି ଦେଖ, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ପରିପନ୍ଥା? ଶିକ୍ଷାଦାନ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ଗୋଟେ ପରିପନ୍ଥା। ଦେଖ, ବିକଳ୍ପ ଶ୍ରେଣୀ ସଂଗଠନ, ଶ୍ରେଣୀ ପ୍ରଦର୍ଶନ, ବିକଳ୍ପ ପାଠ୍ୟପୁସ୍ତକ ଚୟନ, ସ୍ୱଶିକ୍ଷଣ। ତ କରେକ୍ଟ ଆନ୍ସର ଆସିବ ଅପସନ୍ ବି, ଶ୍ରେଣୀ ପ୍ରଦର୍ଶନ। ଶ୍ରେଣୀ ପ୍ରଦର୍ଶନ ଶିକ୍ଷା ଶିଶୁ ସରି ଶ୍ରେଣୀ ପ୍ରଦର୍ଶନ ଶିଶୁ କୈନ୍ଦ୍ରିକ ଶିକ୍ଷାଦାନର ଗୋଟିଏ ପରିପନ୍ଥା। ନେକ୍ସଟ କ୍ୱେଶ୍ଚନ ଅଛି ଦେଖ, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉତ୍ତରଟି ବାଛ। ଦେଖ, କ'ଣ ଅଛି? ଫାର୍ଷ୍ଟ ଉକ୍ତି ଦେଇଛି, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ। ସେକେଣ୍ଡ ଅଛି, ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ତ କେଉଁ ଉକ୍ତିଟି ଠିକ୍ ଅଟେ ବୋଲି କୁହାଯାଇଛି? ଦେଖ, ପରିବେଶ ସହିତ ଖାପ ଖୁଆଇବା କ୍ଷମତାକୁ ବୁଦ୍ଧି କୁହାଯାଏ ଏବଂ ଅନ୍ୟଟି ଅଛି ବୁଦ୍ଧି ଏକ ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ। ଦେଖ, ଅପସନ୍ ଏ ପରିବେଶ ସହିତ ଖାପ ଖୁଆଇବା କ୍ଷମତା ହେଉଛି ବୁଦ୍ଧି, ହେଲେ ଅପସନ୍ ବି ଯେଉଁ ବୁଦ୍ଧି ନିର୍ଦ୍ଦିଷ୍ଟ ସାମର୍ଥ୍ୟକୁ ବୁଝାଏ, ଏ ଆସିଯିବ ଭୁଲ। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର। ଫାର୍ଷ୍ଟ is ଠିକ୍ ଏବଂ ସେକେଣ୍ଡ ଅପସନ୍ is ଭୁଲ। ତ option A is correct answer. Next question ରହିଛି ଦେଖ, ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ମୂଲ୍ୟାୟନ, ସଂଶ୍ଳେଷଣ, କେନ୍ଦ୍ରାପସାରୀ ଚିନ୍ତନ, କେନ୍ଦ୍ରାଭିମୁଖୀ ଚିନ୍ତନ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦେଖ, ବହୁତ ଥର ଆସିଛି। ଗିଲଫୋର୍ଡଙ୍କ ବୌଦ୍ଧିକ ଶକ୍ତି ତତ୍ତ୍ୱ ଅନୁସାରେ କେଉଁଟି ମାନସିକ ପ୍ରକ୍ରିୟା ଅନ୍ତର୍ଭୁକ୍ତ ନୁହେଁ? ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ବି, ସଂଶ୍ଳେଷଣ। ସଂଶ୍ଳେଷଣ ଆସିଯିବ, ଯାହା ଆମର ରହିଛି ମାନସିକ ପ୍ରକ୍ରିୟାର ଅନ୍ତର୍ଭୁକ୍ତ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ବସ୍ତୁନିଷ୍ଠ ପ୍ରଶ୍ନର କେଉଁଟି ଗୁଣ ନଥାଏ? ବସ୍ତୁନିଷ୍ଠ ଯାହା ଆମର ରହିଛି କ'ଣ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚନର କେଉଁଟି ଗୁଣ ନଥାଏ? ଦେଖ, ବୈଧତା, ବସ୍ତୁ ବ୍ୟକ୍ତିନିଷ୍ଠତା, ସରି ବିଶ୍ୱାସ୍ୟତା ଏବଂ ବସ୍ତୁନିଷ୍ଠତା। ଦେଖ, ଫାର୍ଷ୍ଟ ଅଛି ବୈଧତା, ବ୍ୟକ୍ତିନିଷ୍ଠତା, ବିଶ୍ୱାସ୍ୟତା ଏବଂ ବସ୍ତୁ ନିଷ୍ଠତା। ତ କରେକ୍ଟ ଆନ୍ସର ଆସିବ ଆମର ଯେଉଁ ବସ୍ତୁନିଷ୍ଠ ପ୍ରଶ୍ନରେ ଆମର ସବଜେକ୍ଟିଭ ଆମର ଯେଉଁ ବ୍ୟକ୍ତି ଯାହା ରଖିଛି ବ୍ୟକ୍ତିନିଷ୍ଠତା, ତ ଏହି ଗୁଣଟି ନଥାଏ। Option B is correct answer. Next question ରହିଛି ଦେଖ, କେଉଁ ଶିକ୍ଷଣ ତତ୍ତ୍ୱ ଅନୁଯାୟୀ ସ୍ୱାଭାବିକ ଉଦ୍ଦୀପକ ଓ ବିକଳ୍ପ ଉଦ୍ଦୀପକ ମଧ୍ୟରେ ସମ୍ପର୍କ ସ୍ଥାପିତ ହୋଇଥାଏ? ଏହାର କରେକ୍ଟ ଆନ୍ସର ଆସିବ ସାପେକ୍ଷ ପ୍ରତିବର୍ତ୍ତୀ, classical conditioning. Option A is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ଦେଖ, ଭିନ୍ନକ୍ଷମ ଯେ ଆମର ଡିଜେବୁଲ୍ ଚାଇଲ୍ଡ ରହିଛି, ତ ସେଇ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କର ଶିକ୍ଷା ନିମନ୍ତେ କେଉଁ ପ୍ରକାରର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଥାଏ? ସମ୍ବଳ ଶିକ୍ଷକ, ଦକ୍ଷ ଶିକ୍ଷକ, ଅଭିଜ୍ଞ ଶିକ୍ଷକ, ବିଷୟ ଶିକ୍ଷକ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ସମ୍ବଳ ଶିକ୍ଷକ। ଆମର ରିସୋର୍ସ ଟିଚର, ସମ୍ବଳ ଶିକ୍ଷକକୁ ନିଯୁକ୍ତି ଦିଆଯାଇଥାଏ। କାହା ପାଇଁ? ଭିନ୍ନକ୍ଷମ ବା ଆମର ଯେଉଁ ଡିଜାବୁଲ୍ ଲର୍ଣ୍ଣର ମାନେ ଅଛନ୍ତି ସେମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, କେଉଁଟି ଆମର ଡେଲ୍ ଅଭିଜ୍ଞତା ଶଙ୍କୁର ଶୀର୍ଷରେ ସ୍ଥାନିତ? ଚଳଚ୍ଚିତ୍ର, ସ୍ଥିରଚିତ୍ର, ମୌଖିକ ସଂକେତ, ଦୃଶ୍ୟ ସଂକେତ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ମୌଖିକ। ଆମର ଯାହାକି ରହିଛି ଆମର ଯେ which is placed at the top of Dell cone of experience? ତ କରେକ୍ଟ ଆନ୍ସର ଆସିଯିବ ଆମର ଅପସନ୍ ସି, ଭାର୍ବାଲ ସିମ୍ବଲ, ଯାହା ରହିଛି ଆମର ମୌଖିକ ସଂକେତ। Option C is correct answer. Next question ରହିଛି, ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କାହାର ପ୍ରବକ୍ତା? ଦେଖ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କିଏ କହିଥିଲେ? ସ୍କିନର, ଗେଟ୍ସ, ହିଲଗାର୍ଡ ଏବଂ ସ୍ପେନ୍ସର। ତ ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର, ଗେଟ୍ସ। ଏକଥା କିଏ କହିଥିଲେ? ଗେଟ୍ସ କହିଥିଲେ। ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଘଟୁଥିବା ପରିବର୍ତ୍ତନ ହିଁ ଶିକ୍ଷଣ, ଏକଥା କହିଥିଲେ ଅପସନ୍ ବି ଗେଟ୍ସ କହିଥିଲେ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଉକ୍ତିଟି ବାଛ, ଠିକ୍ ଉକ୍ତିଟି ବାଛ। ଦେଖ, ଫାର୍ଷ୍ଟ ରହିଛି ଆମର ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ବିରେ ଅଛି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି। ଦେଖ, ଆମର କ'ଣ ଅଛି? ସ୍ୱତନ୍ତ୍ର ବିଦ୍ୟାଳୟରେ ଉଭୟ ସାଧାରଣ ଓ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ଉକ୍ତିଟି କ'ଣ ଭୁଲ ଅଟେ। କାହିଁକି ନା ଯେଉଁମାନେ ଭିନ୍ନକ୍ଷମ ବା ଡିଜାବୁଲ୍ ଲର୍ଣ୍ଣର ସେମାନଙ୍କ ପାଇଁ ଅଲଗା ଅଲଗା ତାଙ୍କ ପାଠ ରହିଛି। ତ ଅପସନ୍ ଏ ଆସିଯିବ କ'ଣ ଭୁଲ। ଏବଂ ବିରେ ଯେଉଁ ସେକେଣ୍ଡ ବିଟ୍ରେ ଅଛି ସ୍ୱତନ୍ତ୍ର ବିଦ୍ୟାଳୟରେ ନିର୍ଦ୍ଦିଷ୍ଟ ଶ୍ରେଣୀରେ ଭିନ୍ନକ୍ଷମ ପିଲା ପଢ଼ିଥାନ୍ତି, ସେକେଣ୍ଡ ବିଟ୍ଟି କ'ଣ ସଠିକ୍ ଆସିଯିବ। ତ ଅପସନ୍ ବି ଦେଖ, ଫାର୍ଷ୍ଟ is ଭୁଲ ଏବଂ ସେକେଣ୍ଡ ବିଟ୍ is ଠିକ୍। Option B is correct answer. Next question ରହିଛି, ଦେଖ, ପିଆଜେଙ୍କ ମତାନୁଯାୟୀ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ଶୈଶବାବସ୍ଥା, ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା, ଶୈଶୋରାବସ୍ଥା। ତ ପିଆଜେଙ୍କ ମତ ଅନୁସାରେ କେଉଁଟି ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଅଟେ? ତ କରେକ୍ଟ ଆନ୍ସର କ'ଣ ଆସିବ? ଯାହା ଆମର ଲେଟର ଚାଇଲ୍ଡହୁଡ୍, ପରବର୍ତ୍ତୀ ବାଲ୍ୟାବସ୍ଥା। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, କେଉଁଟି ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ? ଦେଖ, ସୃଜନଶୀଳତାର ବୈଶିଷ୍ଟ୍ୟ ନୁହେଁ ଯେଉଁଠି ଗୋଟିଏ ଆମର not characteristic of creativity: ସ୍ୱାଧୀନ ଚିନ୍ତା, ମୌଳିକତା, ନମନୀୟତା, ନିର୍ଭରଶୀଳତା। ତ କରେକ୍ଟ ଆନ୍ସର ଆସିଯିବ ଆମର ଯେଉଁ ଡିପେଣ୍ଡେନ୍ସ ଅଛି, ଆମର ନିର୍ଭରଶୀଳତା। Option D is correct answer. Next question ରହିଛି, କେଉଁଟି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସମ୍ପର୍କିତ ନୁହେଁ? ଅପସନ୍ ଏ ରହିଛି, ଦେଖ, teacher acts as a facilitator of learning, ଯାହାକି ଶିକ୍ଷକ ଶିକ୍ଷଣର ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି। ଏ କ'ଣ ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ଅଟେ। ବିରେ ଅଛି, ଦେଖ, ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଶିଶୁ ମାନେ ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାର ସମ୍ପର୍କିତ ନୁହେଁ। ଅପସନ୍ ବି ଆସିବ କରେକ୍ଟ ଆନ୍ସର। ବାକି ସିରେ ଅଛି, ଦେଖ, ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ଡିରେ ଅଛି ଶିକ୍ଷଣ ଶିଶୁର ଅନୁଭୂତି ଉପରେ ଆଧାରିତ। ଅପସନ୍ ଏ, ଅପସନ୍ ସି ଏବଂ ଅପସନ୍ ଡି କ'ଣ? ଏ ତିନୋଟି ହେଉଛି ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ। କେବଳ ଅପସନ୍ ବିରେ ଯାହା ରହିଛି, ଟିଚର୍ସ ଟିଚେସ୍ ଥ୍ରୋ ଆମର ଯେଉଁ ରହିଛି କ୍ୱେଶ୍ଚନ୍ ଆନ୍ସର୍ ମେଥଡ଼, ଯାହା ଆମର ଶିକ୍ଷକ ପ୍ରଶ୍ନୋତ୍ତର ପଦ୍ଧତିରେ ଶିକ୍ଷାଦାନ କରନ୍ତି। ଅପସନ୍ ବି ଆସିଯିବ କ'ଣ କରେକ୍ଟ ଆନ୍ସର୍, ଯାହା ଶିଶୁ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଉଦ୍ଦୀପନାର ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? କେଉଁ ଉଦ୍ଦୀପନାରୁ ସ୍ୱତଃ ପ୍ରତିକ୍ରିୟା ଜାତ ହୋଇଥାଏ? ଦେଖ, ଅନୁବନ୍ଧିତ, ଅଣଅନୁବନ୍ଧିତ, ଯାନ୍ତ୍ରିକ, ସ୍ୱାଭାବିକ। ତ କରେକ୍ଟ ଆନ୍ସର ଆସିଯିବ ଅପସନ୍ ଡି, ସ୍ୱାଭାବିକ, ଯାହା ନେଚୁରାଲ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ?
ଉଭୟ ପାଠ୍ୟ ଓ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନାତ୍ମକ, ସମ୍ବ୍ୟାପକ। ଦେଖ, କରେକ୍ଟ ଆନ୍ସର ଆସିବ କ'ଣ? ସମ୍ବ୍ୟାପକ। ସମ୍ବ୍ୟାପକ କ'ଣ ଆସିବ? ଆମର ପାଠ୍ୟ, ଉଭୟ ପାଠ୍ୟ ଏବଂ ସହପାଠିକ ଭିତ୍ତିକ ସଫଳତା ଦିଆଯାଇଛି। ତ ପାଠ୍ୟ ଏବଂ ସହପାଠ୍ୟ ଭିତ୍ତିକ ସଫଳତା ପରିମାପନ ନିମନ୍ତେ ସମ୍ବ୍ୟାପକ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ, ଯାହା ଆମର ରହିଛି କମ୍ପ୍ରିହେନ୍ସିଭର। Option B is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶୈକ୍ଷିକ ପରୀକ୍ଷଣର ଏକ ସାଧନୀ ନୁହେଁ? ପ୍ରଗତିପତ୍ର, ପ୍ରଶ୍ନଗୁଚ୍ଛ, ତନଖି ତାଲିକା, ରେଟିଂ ସ୍କେଲ୍। ଆମର କ'ଣ କହିଛି? ଏଜୁକେସନାଲ ଟେଷ୍ଟିଂ ଟୁଲ୍ସ। କେଉଁଟି ଗୋଟିଏ not educational testing tool କୁହାଯାଇଛି? ପ୍ରୋଗ୍ରେସ୍ କାର୍ଡ଼, ଆମର ପ୍ରୋଗ୍ରେସ୍ କାର୍ଡ଼ ନା କ୍ୱେଶ୍ଚନ୍ ଗୁଡ଼ିକ, କ୍ୱେଶ୍ଚନ୍ ଗୁଚ୍ଛ ନା ତନଖି ତାଲିକା, ଚେକଲିଷ୍ଟ ଯାହାକୁ କୁହାଯାଏ, ଏବଂ ରେଟିଂ ସ୍କେଲ୍। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ପ୍ରଗତି ପତ୍ର। ଆମର ପ୍ରୋଗ୍ରେସ୍ କାର୍ଡ଼ ଆମର ଶୈକ୍ଷିକ ପରୀକ୍ଷଣର ଗୋଟିଏ ସାଧନୀ ନୁହେଁ। Option A is correct answer. Next question ରହିଛି, ଦେଖ, ବ୍ୟକ୍ତିର ପ୍ରତିପତ୍ତ ନେଇ କେଉଁ ପ୍ରକାରର ଅଭିପ୍ରେରଣା, ସରି, ବ୍ୟକ୍ତିର ପ୍ରତିପତ୍ତି କେଉଁ ପ୍ରକାରର ଅଭିପ୍ରେରଣା? ଅନ୍ତଃ, ବାହ୍ୟ, ସ୍ୱାଭାବିକ ଏବଂ ଅନୁବନ୍ଧିତ। ତ କରେକ୍ଟ ଆନ୍ସର ଆସିଯିବ ଅନ୍ତଃ। Option A is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟରେ ଉପଯୋଗ କରାଯାଇଥାଏ କାରଣ। ଦେଖ, ଯେତେବେଳେ ପ୍ରଶ୍ନପତ୍ର ପ୍ରସ୍ତୁତି କରାଯାଇଥାଏ ତ ବ୍ଲୁ ପ୍ରିଣ୍ଟରେ ଉପଯୋଗ କରାଯାଇଥାଏ କାହିଁକି? ଦେଖ, because ପ୍ରଶ୍ନପତ୍ର ଗୁଡ଼ିକ ସହଜ ଓ ସରଳ ରହିଥାଏ, ବହୁତ ମାନେ ଇଜି ଆଣ୍ଡ ସିମ୍ପଲ୍ ରହିଥାଏ। ତାପରେ ଦେଖ, କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଥାଏ? ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ। ମୂଲ୍ୟାୟନଗତ ବ୍ୟକ୍ତି ନିଷ୍ଠତା ହ୍ରାସ ପାଏ। ଡିରେ ଅଛି ମୂଲ୍ୟାୟନ ସହଜ ଓ ତ୍ରୁଟି ଶୂନ୍ୟ ହୋଇଥାଏ। ତ ପ୍ରଶ୍ନପତ୍ର ପ୍ରସ୍ତୁତି ନିମନ୍ତେ ବ୍ଲୁ ପ୍ରିଣ୍ଟରେ ଆମର ଉପଯୋଗ କରାଯାଇଥାଏ, ବ୍ଲୁ ପ୍ରିଣ୍ଟ ଉପଯୋଗ କରାଯାଇଥାଏ। ଦେଖ, ପ୍ରଶ୍ନପତ୍ର ପ୍ରସ୍ତୁତିରେ କ'ଣ କରାଯାଇଥାଏ? ବ୍ଲୁ ପ୍ରିଣ୍ଟ ଉପଯୋଗ କରାଯାଇଥାଏ। କାହିଁକି ବ୍ଲୁ ପ୍ରିଣ୍ଟ ଉପଯୋଗ କରାଯାଇଥାଏ? କାହିଁକି ନା ବିଭିନ୍ନ ପ୍ରକାରର ପ୍ରଶ୍ନପତ୍ର ସ୍ଥାନ ପାଇଥାଏ। Different type of question find their places. ସେମାନେ କ'ଣ କରିଥାନ୍ତି? କ୍ୱେଶ୍ଚନ୍ ଗୁଡ଼ିକ ମାନେ କ୍ୱେଶ୍ଚନରେ କ'ଣ କରିଥାଏ? ବିଭିନ୍ନ ପ୍ରକାରର ପ୍ରଶ୍ନ ସ୍ଥାନ ପାଇଥାଏ। Option B is correct answer. Next question ଦେଖିବା। ଦେଖ, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉକ୍ତିଟି ବାଛ। ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ସଂକ୍ଷିପ୍ତ ଚିନ୍ତନ ଥାଏ। ଦେଖ, ଅପସନ୍ ଏ, ସବୁ ବୁଦ୍ଧିମାନ ବ୍ୟକ୍ତି ସୃଜନଶୀଳ ଅଟନ୍ତି। ସବୁ ଇଣ୍ଟେଲିଜେନ୍ସ କ'ଣ? ଇଣ୍ଟେଲିଜେନ୍ସ ସମସ୍ତେ କ'ଣ ମାନେ ସେମାନଙ୍କର ଗୋଟେ କ୍ରିଏଟିଭ୍ ରହିଛି, ସେମାନଙ୍କ ସୃଜନଶୀଳତା ରହିଛି ସବୁ ବୁଦ୍ଧିମାନ ବ୍ୟକ୍ତିମାନଙ୍କର। ଫାର୍ଷ୍ଟ ବିଟ୍ କ'ଣ ଆସିଯିବ? କରେକ୍ଟ ଆନ୍ସର, କରେକ୍ଟ ବିଟ୍ ଆସିଯିବ। ଯେଉଁ ସେକେଣ୍ଡ ବିଟ୍ ଦିଆଯାଇଛି ଆମକୁ, ସବୁ ସୃଜନଶୀଳ ବ୍ୟକ୍ତିମାନଙ୍କର ସଂକ୍ଷିପ୍ତ ଚିନ୍ତନ ଶକ୍ତି ଥାଏ, ନଥାଏ। ଅପସନ୍ ବି ମାନେ ଯେ ଆମର ସେକେଣ୍ଡ ବିଟ୍ ଆସିଯିବ କ'ଣ? ଭୁଲ। ତ ଏଠାରେ ଦେଖ, ଫାର୍ଷ୍ଟ ବିଟ୍ ଠିକ୍ ଏବଂ ସେକେଣ୍ଡ ବିଟ୍ ଭୁଲ। ଅପସନ୍ ବି ଆସିଯିବ କ'ଣ? Correct answer. ଏବେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରତିରୂପ ଗଠନ ନିମନ୍ତେ ମୁଖ୍ୟତଃ କେଉଁଟି ଆବଶ୍ୟକ? ପ୍ରତିରୂପ ଗଠନ ପାଇଁ କେଉଁଟି ଆବଶ୍ୟକ? ଅନୁକରଣ ପର୍ଯ୍ୟବେକ୍ଷଣ, ଅଭିପ୍ରେରଣା ଅଭ୍ୟାସକରଣ, ଅନୁକରଣ ପୁନର୍ବଳନ, ଚକ୍ଷୁ ହସ୍ତ ସରି ହସ୍ତୁ ଚକ୍ଷୁ ସମନ୍ୱୟ। ତ କରେକ୍ଟ ଆନ୍ସର ଆସିଯିବ ହସ୍ତୁ ଚକ୍ଷୁ ସମନ୍ୱୟ, ଆମର ହ୍ୟାଣ୍ଡ I coordination, ଯାହା ଆମର ପ୍ରତିରୂପ ଗଠନ ପାଇଁ ଆମର ହ୍ୟାଣ୍ଡ I coordination ଆମକୁ ଜରୁରୀ ଅଟେ। Option D is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? କେବଳ ମାଂସ, ମାଂସ ପ୍ଲସ୍ ଘଣ୍ଟା, ଲାଲକ୍ଷରଣ, କେବଳ ଘଣ୍ଟା। ଦେଖ, ପାଭଲଭଙ୍କ ପରୀକ୍ଷଣରେ କେଉଁଟି ଏକ ଅନୁବନ୍ଧିତ ଉଦ୍ଦୀପକ? ଏହାର କରେକ୍ଟ ଆନ୍ସର କ'ଣ ଆସିଯିବ? କେବଳ ଘଣ୍ଟା। କେବଳ ମାଂସ ଏ ଆନ୍ସର ଭୁଲ ଅଟେ, ମାଂସ ପ୍ଲସ୍ ଘଣ୍ଟା ମଧ୍ୟ ଭୁଲ, ଲାଲକ୍ଷରଣ ମଧ୍ୟ ଭୁଲ। ତ କରେକ୍ଟ ଆନ୍ସର କ'ଣ? କେବଳ ଘଣ୍ଟା। Option D is correct answer. Next question ରହିଛି, ଦେଖ କିଏ ଗେଷ୍ଟାଲ୍ଟଙ୍କ ମତାମତ ସହ ସମ୍ପୃକ୍ତ ନୁହେଁ? ଦେଖ, କିଏ ଦେଖ ସରି, କିଏ ଗେଷ୍ଟାଲ୍ଟଙ୍କ ମତାମତ ସହ ସମ୍ପୃକ୍ତ ନୁହନ୍ତି? ସ୍କିନର। ଦେଖ, ସ୍କିନର, ଆମର ସ୍କିନର ରହିଲା। ତାପରେ ଦେଖ କୋଫ୍ଲା, ତାପରେ ଲେୱିନ୍ ଏବଂ କୋଲେହର। ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ଏ, ସ୍କିନର। ଦେଖ, କିଏ ଗେଷ୍ଟାଲ୍ଟଙ୍କ ମତାମତ ସହ ସମ୍ପୃକ୍ତ ନୁହନ୍ତି? Option A, Skinner. Skinner ଗେଷ୍ଟାଲ୍ଟଙ୍କ ମତାମତ ସହ ସମ୍ପୃକ୍ତ ନୁହନ୍ତି। Option A is correct answer. Next question ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ? ଅନ୍ତର୍ନିବେଶୀ ଶିକ୍ଷା, ଆମର ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ରହିଛି, ଅନ୍ତର୍ନିବେଶୀ ଶିକ୍ଷାର ଉଦ୍ଦେଶ୍ୟ କେଉଁଟି କୁହାଯାଇଛି? ଦେଖ, ଫାର୍ଷ୍ଟ ଅଛି ସମ୍ବଳ ଶିକ୍ଷା, ସରି, ସମ୍ବଳ ଶିକ୍ଷକ ତାଲିମ ଉପରେ ଗୁରୁତ୍ୱ, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ, ସ୍ୱତନ୍ତ୍ର ଶିକ୍ଷା ଉପରେ ଗୁରୁତ୍ୱ। ତ କରେକ୍ଟ ଆନ୍ସର୍ ଆସିବ ଦେଖ, ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ, ସରି, କରେକ୍ଟ ଆନ୍ସର୍ ଆସିବ ଅପସନ୍ ବି, ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ଉପରେ ଗୁରୁତ୍ୱ। ଏ ହେଉଛି ଅନ୍ତର୍ବେଶୀ ଶିକ୍ଷାର ଉଦ୍ଦେଶ୍ୟ। ମନେ ରଖ, ଅନ୍ତର୍ବେଶୀ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ସବୁ ବର୍ଗ ଶିକ୍ଷାର୍ଥୀମାନଙ୍କ ଉପରେ ଗୁରୁତ୍ୱ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ଦେଖ, କେଉଁ ଶିକ୍ଷା ବ୍ୟବସ୍ଥାରେ ଉଭୟ ନିୟମିତ ଓ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି? ସ୍ୱତନ୍ତ୍ର ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା, ସମନ୍ୱୟ ଶିକ୍ଷା, ଅଣ ଆନୁଷ୍ଠାନିକ ଶିକ୍ଷା। ତ କରେକ୍ଟ ଆନ୍ସର୍ ଆସିବ ସମନ୍ୱୟ ଶିକ୍ଷା, ଯାହା ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ରହିଛି। ତ ଆମର ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ରେ କ'ଣ ରହିଛି? ମାନେ ଏହି ଶିକ୍ଷା ବ୍ୟବସ୍ଥାରେ ନିୟମିତ ଏବଂ ସମ୍ବଳ ଶିକ୍ଷକ ଶିକ୍ଷାଦାନ କରିଥାନ୍ତି। Option C is correct answer. Next question ରହିଛି ଦେଖ, ଜଣେ ବ୍ୟକ୍ତିର ମାନସିକ ବୟସ ଓ ପ୍ରକୃତ ବୟସ ସମାନ ହେଲେ ସେ କେଉଁ ଶ୍ରେଣୀଭୁକ୍ତ ହେବେ? ଦେଖ, ମୁଁ ଆଗରୁ ଡିସ୍କସନ୍ କରିସାରିଛି, ଯାହା ଆମର ଥିଲା ମାନସିକ ବୟସ 7 ବର୍ଷ ଏବଂ ପ୍ରକୃତ ବୟସ ମଧ୍ୟ 7 ଦିଆହେଇଛି। ଯାହା ଆମର ଫର୍ମୁଲା ଥିଲା କ'ଣ? ବୁଦ୍ଧ୍ୟାଙ୍କ ସମାନ MA by CA, ଯାହା ଆମର mental age by chronological age, ଯାହା ପ୍ରକୃତ ବୟସ ବାୟ ଆମର କ'ଣ ରହିଛି ମାନସିକ ବୟସ। ତ ଯଦି ସମାନ, ତାହାର ଯଦି ମାନସିକ ବୟସ ଏବଂ ପ୍ରକୃତ ବୟସ ଯଦି ସମାନ ହୋଇଯିବ, ତାହେଲେ ସେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ ହେବେ? ସେ ସାଧାରଣ ଶ୍ରେଣୀର ଅନ୍ତର୍ଭୁକ୍ତ ହେବ ବା ସାଧାରଣ ବୁଦ୍ଧି ସମ୍ପନ୍ନ ଅନ୍ତର୍ଭୁକ୍ତ ହେବେ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ଦେଖ, most important question. Next question ରହିଛି ଦେଖ, କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ। ଦେଖ, ବ୍ୟକ୍ତି ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା, ବ୍ୟକ୍ତିର ସ୍ୱାଭାବିକ ଆଚରଣ ଅନୁଧ୍ୟାନ କରିବା, ବ୍ୟକ୍ତିର ସଚେତନ ଆଚରଣ ଅନୁଧ୍ୟାନ କରିବା, ଡିରେ ଅଛି ବ୍ୟକ୍ତିର ଆବେଦନ ଆଚରଣ ଅନୁଧ୍ୟାନ କରିବା। ତ କେଉଁଟି ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? କେଉଁଟି ମନୋବିଜ୍ଞାନ ଶିକ୍ଷା ମନୋବିଜ୍ଞାନ ପରିସରଭୁକ୍ତ ନୁହେଁ? ତ କରେକ୍ଟ ଆନ୍ସର୍ କ'ଣ ହେବ? ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ଅନୁଧ୍ୟାନ କରିବା। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ବ୍ୟକ୍ତିର ଆମର କ'ଣ ଅଛି? ବ୍ୟକ୍ତିର ଆଚରଣ କିପରି ହେବା ଉଚିତ ତାହା ଅନୁଧ୍ୟାନ କରିବା। ଏ ଆସିଯିବ option A is correct answer. Next question ରହିଛି ଦେଖ, ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଶିଶୁର ବିକାଶ ଧାରା କିପରି ଗତି କରିଥାଏ? ଚାଇଲ୍ଡର ଡେଭଲପମେଣ୍ଟାଲ ପ୍ରୋସେସ୍ କିପରି ଗତି କରିଥାଏ, କିପରି ମାନେ ପ୍ରୋସିଡ୍ କରିଥାଏ? ଦେଖ, ସରଳରୁ ଜଟିଳ, ଜଟିଳରୁ ସରଳ, ନିର୍ଦ୍ଦିଷ୍ଟରୁ ସାଧାରଣ, ସାଧାରଣରୁ ନିର୍ଦ୍ଦିଷ୍ଟ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ସାଧାରଣରୁ ନିର୍ଦ୍ଦିଷ୍ଟ, ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍। କ'ଣ କହିଥାଏ? ଶିଶୁର ବିକାଶ ଧାରା ଆମର ଡେଭଲପ୍ କରିଥାଏ ଫ୍ରମ୍ ଜେନେରାଲ ଟୁ ସ୍ପେସିଫିକ୍, ଆମର ଜେନେରାଲ ଟୁ ସ୍ପେସିଫିକ୍, ଯାହା ରହିଛି ସାଧାରଣ ଟୁ ନିର୍ଦ୍ଦିଷ୍ଟ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଉକ୍ତି ଗୁଡ଼ିକ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉକ୍ତିଟି ବାଛ। ଏରେ ଅଛି ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ, ବିରେ ଅଛି ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥରରେ ଘଟିଥାଏ। ଦେଖ କ'ଣ ଅଛି, ଉକ୍ତି ଗୁଡ଼ିକୁ ପଢ଼ି ନିମ୍ନରେ ଦିଆଯାଇଥିବା ଠିକ୍ ଉକ୍ତିଟି ବାଛ କୁହାଯାଇଛି। ତ ଅପସନ୍ ଏ ଦେଖ, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ, ଅପସନ୍ ଯାହା ଆମର ଫାର୍ଷ୍ଟ ବିଟ୍ ସଠିକ୍ ଅଟେ, ଏବଂ ସେକେଣ୍ଡ ବିଟ୍ କ'ଣ ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ମନ୍ଥରରେ ଘଟିଥାଏ। ତ ଅପସନ୍ ସେକେଣ୍ଡ ବିଟ୍ ଆମର ଯେଉଁ ଅପସନ୍ ଅଛି ବି ଅପସନ୍ ଆସିବ କରେକ୍ଟ ଆନ୍ସର୍, କାହିଁକିନା ଫାର୍ଷ୍ଟ ବିଟ୍ ଆମର, ସରି ମୁଁ ଭୁଲ କହିଲି, ଫାର୍ଷ୍ଟ ବିଟ୍ ଏବଂ ସେକେଣ୍ଡ ବିଟ୍ ଏହାର ଆସିବ କରେକ୍ଟ ଆନ୍ସର୍। ଦେଖ କ'ଣ ରହିଛି, ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ସମଭାବରେ ଘଟିଥାଏ ଏବଂ ପ୍ରାନ୍ତ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ'ଣ ହୋଇଥାଏ? ଯେତେବେଳେ ପ୍ରାନ୍ତ ବାଲ୍ୟାବସ୍ଥାରେ ଆମେ ପହଞ୍ଚିଯିବା ତାହେଲେ ଆମର ବିକାଶ କ'ଣ ହୋଇଥାଏ, ମାନେ ଟିକେ ମନ୍ଥର ଗତିରେ ଘଟିଥାଏ। ତ ଅପସନ୍ ଆସିଯିବ ବି, ଫାର୍ଷ୍ଟ ଏବଂ ସେକେଣ୍ଡ ବିଟ୍ କ'ଣ ଠିକ୍ answer, option B is correct answer. ଦେଖ, ଆମେ ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କେଉଁଥିପାଇଁ ପ୍ରଯତ୍ନ ପ୍ରମୋଦ ପଦ୍ଧତି ଅଧିକ ଫଳପ୍ରଦ? ପ୍ରଯତ୍ନ ପ୍ରମୋଦ ପଦ୍ଧତି କେଉଁଥିପାଇଁ ଅଧିକ ଫଳପ୍ରଦ? କୌଶଳ ହାସଲ କରିବା, ତଥ୍ୟ ସଂଗ୍ରହ କରିବା, ପାଠ ମନେ ରଖିବା, ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ କରେକ୍ଟ ଆନ୍ସର୍ ଆସିଯିବ ପାଠ ମନେ ରଖିବା। ପାଠ ମନେ ରଖିବା ପାଇଁ ପ୍ରଯତ୍ନ ପ୍ରମୋଦ ପଦ୍ଧତି ଅଧିକ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଅଭିନୟ କେଉଁ ପ୍ରକାର ଅନୁକରଣର ଏକ ଉଦାହରଣ? ଅଭିନୟ ଯାହା ଆମର ଆକ୍ସନ୍ ରହିଛି, ଏକ୍ଜାମ୍ପଲ୍ ଅଫ୍ ଆକ୍ସନ୍, କ୍ରିୟାତ୍ମକ, ଜ୍ଞାତ, ଜ୍ଞାତ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଆମର ଜ୍ଞାତ। ଅଭିନୟ ଗୋଟିଏ ଜ୍ଞାତ ଅନୁକରଣର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରେ? ଶିଶୁର ସାମର୍ଥ୍ୟ ଯାହା ଆବିଲିଟି କାହା ଉପରେ ନିର୍ଭର କରେ? ପରିବେଶ, ପର୍ଯ୍ୟବେକ୍ଷଣ, ପରିଭ୍ରମଣ, ପରିପକ୍ୱନ। ତ କାହା ଉପରେ? ପରିପକ୍ୱନ, ଯାହା ତାହାର ରହିଛି ପରିପକ୍ୱନ ଉପରେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ରହିଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଦେଖ, ପାରଦର୍ଶିତା ଶିକ୍ଷଣ ପାଇଁ ୱେଲ୍ ଅର୍ଗାନାଇଜ୍ ଟିଚିଂ ଆବଶ୍ୟକ, ରିମୁଭାଲ ଅଫ୍ ଲର୍ଣ୍ଣିଂ ଡିଫିକଲ୍ଟି ବି ଆବଶ୍ୟକ, ଯାହା ଶିକ୍ଷଣ ଏବଂ ସୁବିଧାର ଦୂରୀକରଣ ଆବଶ୍ୟକ, ସୁସଂଗଠିତ ପାଠଦାନ ମଧ୍ୟ ଆବଶ୍ୟକ, ପର୍ଯ୍ୟାପ୍ତ ସମୟ ମଧ୍ୟ ଆବଶ୍ୟକ। ତ କ'ଣ କରେକ୍ଟ ଆନ୍ସର କ'ଣ ଆସିଯିବ? ଉପରୋକ୍ତ ସମସ୍ତ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଶିଶୁର କେବଳ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ କାହିଁକି? ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଶିକ୍ଷଣ ସମସ୍ୟା, ପାରିବାରିକ ସମସ୍ୟା, ଉପରୋକ୍ତ ସମସ୍ତ। ଦେଖ, ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ତ କ'ଣ ହେବ? ଉପରୋକ୍ତ ସମସ୍ତ, ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା ପାଇଁ, ଶିକ୍ଷଣ ସମସ୍ୟା ପାଇଁ, ପାରିବାରିକ ସମସ୍ୟା ପାଇଁ। ତ ଅଲ୍ ଅଫ୍ this ବା ଅଲ୍ the above ଆସିଯିବ। ଆମର କ୍ଲାସରୁମ୍ର ବିହେଭିୟରାଲ ପ୍ରୋବ୍ଲେମ୍ ପାଇଁ, ଲର୍ଣ୍ଣିଂ ପ୍ରୋବ୍ଲେମ୍, ଫ୍ୟାମିଲି ପ୍ରୋବ୍ଲେମ୍। ତ କ'ଣ ଆସିଯିବ? Option D is correct answer, ଉପରୋକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ପର୍ଯ୍ୟବେକ୍ଷଣ, ଅନୁକରଣ, ଆବିଷ୍କାର, ପ୍ରଶିକ୍ଷଣ। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? କେଉଁଟି ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ? ଆମର ଯେଉଁ ଟ୍ରେନିଂ ଗୋଟେ ଶିକ୍ଷଣ ପଦ୍ଧତି ନୁହେଁ। ବାକି ଅବଜରଭେସନ୍, ଦେଖ, ଆମର ପର୍ଯ୍ୟବେକ୍ଷଣ ଯାହା ଅବଜରଭେସନ୍ ରହିଲା, ଅନୁକରଣ ରହିଲା ଏବଂ ଆମର ଡିସ୍କଭରି ବା ଆବିଷ୍କାର ରହିଲା, ଏ ସମସ୍ତେ ଗୋଟେ ଗୋଟେ କ'ଣ ଲର୍ଣ୍ଣିଂ ଅଫ୍ ସରି, ସମସ୍ତେ ଗୋଟେ ଗୋଟେ ଶିକ୍ଷଣ ପଦ୍ଧତି ଅଟନ୍ତି, ଲର୍ଣ୍ଣିଂ ମେଥଡ଼ ଅଟନ୍ତି। ବଟ୍ ପ୍ରଶିକ୍ଷଣ ବା training is not a learning method. Option D ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? କେଉଁଟି ଠିକ୍? ଏ ଅଛି, ଦେଖ, ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ, ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ, ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଡିରେ ଅଛି, ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତ କେଉଁ ଉକ୍ତିଟି ଠିକ୍? ଏହାର କ'ଣ କେଉଁ ଉକ୍ତିଟି ଠିକ୍ ହେବ? ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ମାନେ ଗୋଟିଏ ଚାଇଲ୍ଡର ମେଣ୍ଟାଲ ଡେଭଲପମେଣ୍ଟ କାହା କାହା ଉପରେ ନିର୍ଭର କରେ? ତାହାର ବୋଥ୍, ମାନେ ବୋଥ୍ ଏନଭାରମେଣ୍ଟାଲ ଆଣ୍ଡ ତାର ପରିବେଶ ଏବଂ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। Option C is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଓଟିଇଟି କେଉଁ ପ୍ରକାରର ମୂଲ୍ୟାୟନ ଅଟେ? ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ? ଆମର ଡାଇଗ୍ନୋଷ୍ଟିକ୍, ଫର୍ମେଟିଭ୍, ସମେଟିଭ୍, ପ୍ଲେସମେଣ୍ଟ। ତ କରେକ୍ଟ ଆନ୍ସର ଆସିବ କ'ଣ? ପ୍ଲେସମେଣ୍ଟ। ସେମାନେ କ'ଣ, ସେମାନେ ପରୀକ୍ଷା ଦେଇ ନିଜର ସେମାନେ କେତେ ଟ୍ୟାଲେଣ୍ଟ ଅଛି, ସେମାନେ ସେ ଟ୍ୟାଲେଣ୍ଟ ହିସାବରେ ସେମାନେ ମୂଲ୍ୟାୟନ, ସେମାନେ ଟ୍ୟାଲେଣ୍ଟ ଦେଖାଇଥାନ୍ତି ନା, ସେମାନଙ୍କ ଟ୍ୟାଲେଣ୍ଟ ଥାଏ ନା, ସେମାନେ ଟ୍ୟାଲେଣ୍ଟ ହିସାବରେ ସେମାନେ କ'ଣ ମାନେ ଏକ୍ଜାମ୍ ଦେଇଥାନ୍ତି। ତ ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନ ହେବ? ଓଟିଇଟି ହେଇଯିବ ବ୍ୟବସ୍ଥାନ ବା ପ୍ଲେସମେଣ୍ଟ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ ରହିଛି, ଦେଖ, ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଦେଖ, ଜଣେ ସାଧାରଣ ବୁଦ୍ଧ୍ୟାଙ୍କ ଆସିଯିବ 100, ମାନେ 100, ଏବଂ ମନ୍ଥର ଯାହା ଆମର ରହିଛି ମନ୍ଥରଗାମୀ ଶିକ୍ଷାର୍ଥୀର ବୁଦ୍ଧ୍ୟାଙ୍କ ଆସିଯିବ ଆମର 60ରୁ 80 ମଧ୍ୟରେ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍, 60ରୁ 80 ମଧ୍ୟରେ, ଯାହା ଆମର ରହିଛି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କର ବୁଦ୍ଧ୍ୟାଙ୍କ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ, ଦଳ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା ପାଇଁ ମନିଟରକୁ ନିଯୁକ୍ତି ଦେବେ। ସିରେ ଅଛି, ନିମ୍ନ ଶ୍ରେଣୀରେ ପଢ଼ାଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ାଇ ନିମ୍ନ ଶ୍ରେଣୀରେ ପାଠ ପଢ଼ାଇବେ। ତ କରେକ୍ଟ ଆନ୍ସର କ'ଣ ଆସିବ? ଅପସନ୍ ସି ଆସିଯିବ। ଯଦି ଦ୍ୱୈତ ଶ୍ରେଣୀ ଯଦି ଶିକ୍ଷାଦାନ ହେଉଛି, ତାହେଲେ ଶିକ୍ଷକ କ'ଣ କରିବେ? ପ୍ରଥମେ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ, କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପୁଣି ଆସିବେ। ଅପସନ୍ ସି ଆସିବ କରେକ୍ଟ ଆନ୍ସର। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ସୂକ୍ଷ୍ମ ଦର୍ଶନ, ତାପରେ କ୍ରିୟାନୁଭୂତି, ପୃଥକୀକରଣ, ସିଦ୍ଧାନ୍ତୀକରଣ। ବିରେ ଅଛି ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ। ସିରେ ଅଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ, ସିଦ୍ଧାନ୍ତୀକରଣ। ଡିରେ ଅଛି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ, ପୃଥକୀକରଣ। ତ କେଉଁଟି ଧାରଣା ଗଠନର ଠିକ୍ କ୍ରମ ଅଟେ? ଠିକ୍ କ୍ରମଟି କ'ଣ? ପ୍ରଥମେ କ'ଣ ହେବ? ଇନ୍ଦ୍ରିୟାନୁଭୂତି ହେବ, ତାପରେ ସୂକ୍ଷ୍ମ ଦର୍ଶନ, ତାପରେ ପୃଥକୀକରଣ, ତାପରେ ସିଦ୍ଧାନ୍ତୀକରଣ। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର। ଦେଖ, ପରବର୍ତ୍ତୀ ପ୍ରଶ୍ନ ରହିଛି, ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ, ଦେଖ, ଭିନ୍ନକ୍ଷମ ଶିକ୍ଷାର୍ଥୀ ପାଇଁ ଶିକ୍ଷଣ ସୁଯୋଗ, ସବୁ ବର୍ଗର ଶିକ୍ଷାର୍ଥୀ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ସିରେ ଅଛି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଡିରେ ଅଛି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ତ ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅନ୍ତର୍ନିବେଶୀ ଶିକ୍ଷାର ଲକ୍ଷ୍ୟ ହେଉଛି ବା ଶିକ୍ଷାର ଅର୍ଥ ହେଉଛି ସବୁ ବର୍ଗର ଶିକ୍ଷାର୍ଥୀ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ। ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ମୂଲ୍ୟାୟନର ଉଦାହରଣ କ'ଣ? ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, ଶ୍ରେଣୀ ପରୀକ୍ଷା ଖାତା ଦେଖା। ଦେଖ, ଗୋଟେ ଫାର୍ଷ୍ଟ ବିଟ୍ରେ ଅଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଏବଂ ସେକେଣ୍ଡ ବିଟ୍ରେ ଅଛି ଶ୍ରେଣୀ ପରୀକ୍ଷା ଖାତା। ତ କେଉଁଟି ମୂଲ୍ୟାୟନର ଗୋଟେ ଉଦାହରଣ କୁହାଯାଇଛି? ଦେଖ, ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା ଗୋଟେ ମୂଲ୍ୟ ଉଦାହରଣ ମାନେ ମୂଲ୍ୟାୟନ ନୁହେଁ, ତା ସହିତ ଶ୍ରେଣୀ ପରୀକ୍ଷା ଖାତା ଦେଖା ମଧ୍ୟ ମୂଲ୍ୟାୟନ ନୁହେଁ। ତ କ'ଣ ହେବ? କୌଣସିଟି ନୁହେଁ। ଅପସନ୍ ଡି ଆସିବ ନନ୍ ଅଫ୍ this, କୌଣସିଟି ନୁହେଁ। Option D is correct answer. Next question ରହିଛି, ଦେଖ, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ତାପରେ ଦେଖ, ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଦେଖ, ସର୍ବାଗ୍ରେ, ଯଦି ସର୍ବାଗ୍ରେ ଆସିଯିବ ତାହେଲେ କ'ଣ ହେବ? ସର୍ବାଗ୍ରେ ଆସିଗଲେ ଏହାର ମୌଖିକ ସଂକେତ ଆସିବ। ଯଦି ସର୍ବାଗ୍ରେ ଦିଆଯାଇଛି ତାହେଲେ ମୌଖିକ ସଂକେତ ଆସିବ, ଅପସନ୍ ଏ ଆସିବ କରେକ୍ଟ ଆନ୍ସର୍। ଯଦି ଏଠାରେ ସର୍ବାଗ୍ରେ ନ ଦେଇ ଯଦି ବେଲେବେଳେ ସର୍ବନିମ୍ନ ମଧ୍ୟ ଦେଇଥାଏ, ଯଦି ସର୍ବନିମ୍ନ ଦିଆଯାଇଥିବ ତାହେଲେ କ'ଣ ଆସିଯିବ? ପ୍ରତ୍ୟକ୍ଷ ଅଭିଜ୍ଞତା ବି ଆସିଯିବ। ମନେ ରଖ, ସର୍ବାଗ୍ରେ ଥିଲେ ମୌଖିକ ଏବଂ ସର୍ବନିମ୍ନ ଥିଲେ ପ୍ରତ୍ୟକ୍ଷ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖ, କେଉଁଟି ପ୍ରକ୍ଷେପଣ ଉପକରଣ? କେଉଁଟି ପ୍ରକ୍ଷେପଣ ଉପକରଣ? କଲାପଟା, ଫ୍ଲାନେଲ ବୋର୍ଡ, ଦେଖ ଏପିଡାସ୍କୋପ, ମଡେଲ। ତ କରେକ୍ଟ ଆନ୍ସର୍ ଆସିବ ଅପସନ୍ ସି। କ'ଣ ଆସିଯିବ? ଏପିଡାସ୍କୋପ। ପ୍ରକ୍ଷେପଣ ଉପକରଣ ଆସିବ epidiascope. Option C is correct answer. Next question ରହିଛି ଦେଖ, ଶିଶୁ ଏକ କୋମଳ ଚାରାଗଛ ସଦୃଶ, ଏହା କାହାର ମତ? Child is like a tender plant, whose views is this? ଏହା କାହାର ମତ? ଫ୍ରୋବେଲ, ରୁସୋ, ମଣ୍ଟେସୋରି, ତାପରେ ଅଛି ଦେଖ ପେଷ୍ଟାଲୋଜି। ତ କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ସି ଆସିବ, ମଣ୍ଟେସୋରି। କ'ଣ ମଣ୍ଟେସୋରି କ'ଣ କହିଥିଲେ? ଶିଶୁ ଏକ କୋମଳ ଚାରା ଗଛ ସଦୃଶ। ଅପସନ୍ ସି, ସରି, ମୁଁ ଭୁଲ କହିଲି। ଏହାର କରେକ୍ଟ ଆନ୍ସର୍ ଆସିବ ଫ୍ରୋବେଲ। କ'ଣ କହିଥିଲେ? ଶିଶୁ ଏକ କୋମଳ ଚାରା ଗଛ ସଦୃଶ, ଏହା ଫ୍ରୋବେଲଙ୍କ ମତ। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଜଣେ ବ୍ୟକ୍ତିର ବୁଦ୍ଧ୍ୟାଙ୍କ କେତେ ଦେଇଛି? 137 ଅଛି। ତ କ'ଣ ହେବ ଏହାର କରେକ୍ଟ ଆନ୍ସର୍? ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ଆସିବ? ଅପସନ୍ ଏ ଆସିଯିବ, ତାହାର ମାନସିକ ବୟସ is greater ଦେନ୍ ପ୍ରକୃତ ବୟସ। Option A is correct answer. Mental age is greater than chronological age, କାହିଁକିନା ତାର ବୁଦ୍ଧ୍ୟାଙ୍କ କେତେ ଦେଇଛି? 130 ଦେଇଛି। Option A is correct answer. Next question ଆସିଯିବ ଦେଖ, ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ଗଠନମୂଳକ, ନିଦାନାତ୍ମକ, ସମ୍ବ୍ୟାପକ, ସମାପନ। ଦେଖ କ'ଣ ଅଛି? ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଦିଆଯାଇଛି, ପାଠ୍ୟକ୍ରମ ଏବଂ ସହ ପାଠ୍ୟକ୍ରମ ଦିଆଯାଇଛି। ତ କ'ଣ ଆସିବ? ସମ୍ବ୍ୟାପକ ଆସିଯିବ। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍, ଯାହାର ଆମର ଅଛି କମ୍ପ୍ରିହେନ୍ସିଭ୍ର ଆସିଯିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖ, ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରିଥିଲେ, ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହା କେଉଁ ଯୋଡ଼ି ଠିକ୍? ଦେଖ, ଫାର୍ଷ୍ଟ ଅଛି କୋହଲର ସିମ୍ପାଞ୍ଜି। ତ ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍, କୋହଲର ସିମ୍ପାଞ୍ଜି। ମାନେ ମନସ୍ତତ୍ତ୍ୱବିଦ ଉପରେ ଯେଉଁ ପଶୁ ଉପରେ ପରୀକ୍ଷା କରିଥିଲେ, ପଶୁଟି ହେଉଛି ସିମ୍ପାଞ୍ଜି ଏବଂ ଯେଉଁ ମାନେ ଯିଏ କରିଥିଲେ ସେ ହେଉଛନ୍ତି କୋହଲର। ତ କୋହଲର ସିମ୍ପାଞ୍ଜି ଉପରେ କରିଥିଲେ, ତାହାର ଯୋଡ଼ିଟି ଠିକ୍। ଆମର ଯେଉଁ ଦେଖ ଥର୍ଣ୍ଡାଇକ୍ କୁକୁର ନୁହେଁ, ଥର୍ଣ୍ଡାଇକ୍ ବିରାଡ଼ି ଉପରେ ପରୀକ୍ଷଣ କରିଥିଲେ। ତାପରେ ଦେଖ ପାଭଲଭ ମୂଷା ନୁହେଁ, ପାଭଲଭ କୁକୁର ଉପରେ ମାନେ କୁକୁର ଉପରେ ପର୍ଯ୍ୟବେକ୍ଷଣ ପରୀକ୍ଷଣ କରିଥିଲେ। ତାପରେ ସ୍କିନର ମୂଷା ଉପରେ ଆମର କ'ଣ କରିଥିଲେ? ପରୀକ୍ଷା କରିଥିଲେ। ବାକି ସବୁ ଯୋଡ଼ି ଭୁଲ ଅଟେ, କେବଳ କୋହଲର ସିମ୍ପାଞ୍ଜି। ଅପସନ୍ ଏ ଆସିଯିବ କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଆବଶ୍ୟକ? ବିକ୍ଷିପ୍ତ ଚିନ୍ତନ। ଅପସନ୍ ଏ ଆସିଯିବ କ'ଣ କରେକ୍ଟ ଆନ୍ସର୍, ବିକ୍ଷିପ୍ତ ଚିନ୍ତନ। ମାନେ ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କ'ଣ କରିବେ? ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ପଚାରିବେ।
ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଆମ ରାଜ୍ୟର ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କର ଶିକ୍ଷାକୁ ବୁଝାଉଛି? ପ୍ରାଥମିକ ଶିକ୍ଷା କହିଲେ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀକୁ ପିଲା ହେଉଛି? ଯାହା ଆମର ପ୍ରାଥମିକ କହିଲେ କ'ଣ? Primary level. Primary level କେଉଁରୁ କେଉଁ ଶ୍ରେଣୀକୁ ବୁଝାଏ? ତ ସମସ୍ତେ ଜାଣିଛେ ପ୍ରାଇମେରୀ ଲେଭେଲ ଯାହା ପ୍ରଥମରୁ ପଞ୍ଚମ ଶ୍ରେଣୀ। ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। ମାନେ କ୍ଲାସ୍ 1 ଟୁ କ୍ଲାସ୍ 5 ତ କ'ଣ କୁହାଯାଏ? ପ୍ରାଇମେରୀ ଲେଭେଲ ଏଜୁକେସନ୍ କୁହାଯାଏ। ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ଅନୁବନ୍ଧ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଥର୍ଣ୍ଡାଇକ୍, କୋହଲର, କୋଫକା ଏବଂ ଅପସନ୍ ଅଛି ଡିରେ ଅଛି ପାଭଲଭ। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ଥିଲେ ପାଭଲଭ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ ରହିଛି ଦେଖ, which is not recognition type test? କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ବାକ୍ୟପୂର୍ତ୍ତି, ସତ୍ୟାସତ୍ୟ, ପଦମିଳନ, ବହୁ ବିକଳ୍ପ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଏ, ବାକ୍ୟପୂର୍ତ୍ତି। ବାକ୍ୟପୂର୍ତ୍ତି ଅଭିଜ୍ଞାନ ପରୀକ୍ଷଣର ଲକ୍ଷ୍ୟ ନୁହେଁ। ଯାହା ଆମର ସେଣ୍ଟେନ୍ସ ରହିଛି, ତ ବାକ୍ୟପୂର୍ତ୍ତି ବା ସେଣ୍ଟେନ୍ସ କ'ଣ ରହିଛି? ଅଭିଜ୍ଞାନ ପରୀକ୍ଷଣର ଗୋଟିଏ ଲକ୍ଷଣ ନୁହେଁ ବା ଅଭିଜ୍ଞାନ ପରୀକ୍ଷଣ ନୁହେଁ। Option A is correct answer. Next question ରହିଛି ଦେଖ, ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି କ'ଣ? ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଶିକ୍ଷାଦାନ ସମ୍ପର୍କୀୟ ବିଜ୍ଞାନ, ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ପେଡାଗୋଜି କାହାକୁ କୁହାଯାଏ? ପେଡାଗୋଜି ଆସିଯିବ ଅପସନ୍ ସି, ଶିକ୍ଷାଦାନ ସମ୍ବନ୍ଧୀୟ ବିଜ୍ଞାନ, science of teaching. Option C is correct answer. Next question ରହିଛି ଦେଖ, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହର୍ଲକଙ୍କ ମତରେ ଦିଆଯାଇଛି। ତ ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଇଛି 2 to 6 year. Option A is correct answer. Next question ରହିଛି ଦେଖ, ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ପର୍ଯ୍ୟବେକ୍ଷଣ, observation, interview, experimentation, all of the above. ଦେଖ, ଶିକ୍ଷାର୍ଥୀମାନଙ୍କର ଆଚରଣକୁ ଅନୁଧ୍ୟାନ କରିବା ପାଇଁ ପର୍ଯ୍ୟବେକ୍ଷଣ ଅବଲମ୍ବନ କରାଯାଇଥାଏ, ସାକ୍ଷାତକାର ମଧ୍ୟ ଅବଲମ୍ବନ କରାଯାଇଥାଏ, ସମ୍ପରୀକ୍ଷଣ ମଧ୍ୟ ଅବଲମ୍ବନ କରାଯାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଉପରୋକ୍ତ ସମସ୍ତ। Option D is correct answer. ଦେଖ, ନେକ୍ସଟ କ୍ୱେଶ୍ଚନ ରହିଛି, ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ମାନେ ଶିଶୁ ମାନେ ବିକାଶର କେଉଁ ଅବସ୍ଥାରେ ଶିଶୁଟି କେଉଁଟି ଠିକ୍ ଏବଂ କେଉଁଟି ଭୁଲ ବା ଠିକ୍ ଭୁଲ ଉପରେ ସେ ମାନେ ଠିକ୍ ଏବଂ ଭୁଲ ଉପରେ, ରାଇଟ୍ ଏବଂ ରଙ୍ଗ ଉପରେ ସେ ବୁଝିପାରେ, ମାନେ କେଉଁଟି ଠିକ୍ କେଉଁଟି ଭୁଲ, between of right and wrong. ତ ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପ୍ରାନ୍ତ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା। ତ କ'ଣ ସେ ଆଦ୍ୟ ବାଲ୍ୟାବସ୍ଥାରେ, ଆର୍ଲି ଚାଇଲ୍ଡହୁଡ଼ ସମୟରେ ସେ କ'ଣ କରିପାରେ? ଶିକ୍ଷାର୍ଥୀଟି ବା ଶିଶୁଟି ବା କେଉଁଟି ଠିକ୍ ଏବଂ କେଉଁଟି ଭୁଲ ତାହା ବୁଝିପାରେ। ଦେଖିବା ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ବିକାଶ ସମାଜ କେନ୍ଦ୍ରିକ ଅଟେ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ତ ବିକାଶ କାହାକୁ ବୁଝାଏ? ବିକାଶ ଉକ୍ତିଟି କେଉଁ ନିୟମକୁ ବୁଝାଉଛି? ବିକାଶ ହେଉଛି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। Option C is correct answer. ଦେଖ, ଆଜିର ଲାଷ୍ଟ କ୍ୱେଶ୍ଚନ ରହିଛି, ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? ସ୍ପିୟରମ୍ୟାନ୍, ଗାଲ୍ଟନ, ବିନେ, ଟର୍ମ୍ୟାନ୍। ତ କରେକ୍ଟ ଆନ୍ସର ଆସିଯିବ ସ୍ପିୟରମ୍ୟାନ୍। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଅପସନ୍ ଇ ସ୍ପିୟରମ୍ୟାନ୍। ତ ଦେଖନ୍ତୁ, ଆଜିର କ୍ଲାସ୍ରେ ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 90ଟି କ୍ୱେଶ୍ଚନ୍, ପ୍ରିଭିୟସ୍ ଇୟର୍ର ଯେଉଁ ଥିଲା 90ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲା। ତ ଆଜିର କ୍ଲାସ୍ଟି କିପରି ଲାଗିଲା? ଯଦି କ୍ୱେଶ୍ଚନ୍ ଆନ୍ସର୍ରେ କିଛି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଆଜିର ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ ପ୍ରିଭିୟସ୍ ଇୟର୍ର CDP ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ସହିତ। ଧନ୍ୟବାଦ।